ଚଳିତ ବର୍ଷ ଓଡ଼ିଶାରେ ରେକର୍ଡ ତାତି, ଜଳୁଛି ସାରା ରାଜ୍ୟ। ଅଂଶୁଘାତରେ ମୃତ୍ୟୁ ପାଇଁ ଚିନ୍ତାରେ ରାଜ୍ୟବାସୀ। ଝାରସୁଗୁଡ଼ାରେ 47 ଡିଗ୍ରୀ, 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 9 ଜିଲ୍ଲାକୁ ସତର୍କ ସୂଚନା। ସମଗ୍ର ଭାରତରେ ଏବେ ଯେମିତି ସୂର୍ଯ୍ୟଙ୍କ କୋପ ଦୃଷ୍ଟି ପଡ଼ିଛି, ଆକାଶରୁ ନିଆଁ ବର୍ଷୁଛି। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ କରି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗୁରୁବାର ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଛି ତାପମାତ୍ରା। କିଛି ସ୍ଥାନରେ ପାରଦ 45ରୁ 46 ଡିଗ୍ରୀ ମଧ୍ୟରେ ରହିଛି। ସମ୍ବଲପୁରରେ 46.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଗତ 2 ଦିନ ହେବ ଅନୁଗୁଳର ତାପମାତ୍ରା ମଧ୍ୟ 43 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ଗୁଳିଗୁଳିରେ ଲୋକମାନେ ଯେମିତି ସନ୍ତୁଳିତ ହୋଇଗଲେଣି। 2 ଦିନ ହେଲା ପଶ୍ଚିମ ଓଡ଼ିଶା ସହ ମଧ୍ୟ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଓଡ଼ିଶାର 9 ସହରରେ ପାରଦ 45 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ 19 ସହରରେ 40 ଡିଗ୍ରୀରୁ କିମ୍ବା ତାଠାରୁ ଅଧିକ ରହିଛି। 12 ସ୍ଥାନରେ ଦିନ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 10 ପୂର୍ବରୁ ମୌସୁମୀ ଓଡ଼ିଶା ଆସିବା ସମ୍ଭାବନା କମ୍। 2 ଦିନ ଆହୁରି ଜାଳିବ ସମ୍ପୂର୍ଣ୍ଣ ଓଡ଼ିଶା। ଉପକୂଳରେ ଦିନ ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ଅସହ୍ୟ ଗରମ ସାଙ୍ଗକୁ ଗୁଳିଗୁଳି ଅନୁଭୂତି ହେଉଛି। ରାତ୍ରିରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଯୋଗୁଁ ଗୁଳୁଗୁଳି ବଢ଼ୁଛି। ଆମେ ଯଦି ରାଜ୍ୟର ମଧ୍ୟଭାଗ କଥା ବିଚାରକୁ ନେବା, ତେବେ ଅନୁଗୁଳରେ କାରଖାନା ଅଧିକ ଥିବା କାରଣରୁ ଗରମ ପବନ ଓ ଧୂଳି ଧୂଆଁର ପ୍ରବାହରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଯେଉଁ ସ୍ଥାନଗୁଡ଼ିକରେ କାରଖାନାରେ କାର୍ଯ୍ୟ ଚାଲିଛି, ସେଠାରେ ଲୋକମାନେ ଦିନ 12ଟା ପରେ କିଭଳି ଓ କେଉଁ ଜାଗାରେ ଛାଇ ଜାଗା ମିଳୁଛି, ସେଠାକୁ ଯାଉଛନ୍ତି। ତାଳଚେର ସହରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। କେଉଁଠି କାର୍ଯ୍ୟ କରୁଥିବା ସମୟରେ ଲୋକମାନେ ଅଚେତ ହୋଇପଡ଼ୁଛନ୍ତି ତ କେତେକ ଲୋକଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବେସରକାରୀ ସୂତ୍ରରୁ ମୃତ୍ୟୁ ସଂଖ୍ୟା 15ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁବାର କେରଳ ଛୁଇଁଛି। କେରଳ ମୌସୁମୀ ବାୟୁ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିଥାଏ। କିନ୍ତୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, କେରଳକୁ ମୌସୁମୀ ଶୀଘ୍ର ଆସିଥିଲେ ମଧ୍ୟ ଓଡ଼ିଶାକୁ ଜୁନ୍ 10 ପୂର୍ବରୁ ମୌସୁମୀ ଆସିବା ସମ୍ଭାବନା କମ୍। 10 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣରେ ତାପମାତ୍ରା ଅଧିକ ରହିବାକୁ ଥିବାବେଳେ ଉପକୂଳରେ ମଧ୍ୟ ଗରମ ଗୁଳୁଗୁଳି ଜାରି ରହିବା ସମ୍ଭାବନା ଅଧିକ ରହିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।